ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଆମେ ଆଜି ଆଲୋଚନା କରିବା ପିଲାମାନେ ବାୟୁ ପ୍ରଦୂଷଣ ବିଷୟରେ ଏବଂ ବାୟୁ ପ୍ରଦୂଷଣ ପ୍ରବନ୍ଧ ବିଷୟରେ। ଯେଉଁମାନେ ଚାହିଁବ ଏଇଠୁ ଦେଖି ଲେଖିପାରିବ ବା ଚାହିଁଲେ ଆମର ୱେବସାଇଟ୍ ଅଛି, ଗୁଗୁଲରେ ସର୍ଚ୍ଚ କରିଦେବ ବାୟୁ ପ୍ରଦୂଷଣ ବା www.odiapen.comରେ ଯାଇକି ପାଇଯାଇପାରିବ। ତେବେ ଆମେ ଆଜି ଆଲୋଚନା କରିବା ବାୟୁ ପ୍ରଦୂଷଣ। ଉପକ୍ରମ। ଅତି ପ୍ରାଚୀନ କାଳରୁ ଆମ ଦେଶରେ ପରିବେଶ ସଚେତନତା ପ୍ରଚଳିତ। ପାଣି, ପବନ, ମୃତ୍ତିକା, ଅନଳ ଓ ଆକାଶର ଉପାସନା ବେଦରେ ବର୍ଣ୍ଣିତ। କିନ୍ତୁ ସମୟକ୍ରମେ ଭାରତୀୟଙ୍କ ଜୀବନଶୈଳୀରେ ଆସିଛି ଘୋର ପରିବର୍ତ୍ତନ। ଫଳତଃ ମନୁଷ୍ୟର କ୍ରିୟାକଳାପରୁ ପରିବେଶ ହୋଇଛି ପ୍ରଭାବିତ ଓ ପ୍ରଦୂଷିତ। ପରିବେଶ ପ୍ରଦୂଷଣର ବିଭିନ୍ନ ସ୍ତର ମଧ୍ୟରୁ ବାୟୁ ପ୍ରଦୂଷଣ ଅନ୍ୟତମ। ଏବେ ଦେଖିବା ବାୟୁ ପ୍ରଦୂଷଣ କ'ଣ। ଆମ ପୃଥିବୀ ବାୟୁମଣ୍ଡଳ ଦ୍ୱାରା ଆଚ୍ଛାଦିତ। ବାୟୁ ଏକ ମିଶ୍ରିତ ଉପାଦାନ। ଏଥିରେ ତିନୋଟି ମୁଖ୍ୟ ଗ୍ୟାସ୍ ହେଲେ ଅମ୍ଳଜାନ, ଯବକ୍ଷାରଜାନ ଓ ଅଙ୍ଗାରକାମ୍ଳ। ଏତଦ୍ ବ୍ୟତୀତ ଅନ୍ୟ କେତେକ ଗ୍ୟାସ୍ ମଧ୍ୟ ଏଥିରେ ରହିଥାଏ। ଅମ୍ଳଜାନ ଜୀବଜଗତର ଶ୍ୱାସକ୍ରିୟା ଓ ଦହନ କାର୍ଯ୍ୟରେ ବ୍ୟବହୃତ। ଯବକ୍ଷାରଜାନ ମଧ୍ୟ ଆମ ପାଇଁ ସମପରିମାଣରେ ଆବଶ୍ୟକ। ଅଙ୍ଗାରକାମ୍ଳ ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଯବକ୍ଷାରଜାନ ଓ ଅନ୍ୟାନ୍ୟ ଗ୍ୟାସ୍ମାନଙ୍କର ପରିମାଣ ସାଧାରଣତଃ ଅପରିବର୍ତ୍ତନୀୟ। ଏହି ଗ୍ୟାସ୍ମାନଙ୍କର ଅନୁପାତରେ କୌଣସି ପ୍ରକାରର ପରିବର୍ତ୍ତନ ଘଟିଲେ ତାହା ଜୀବଜଗତକୁ ପ୍ରଭାବିତ କରିଥାଏ। ବାୟୁରେ ଥିବା ବିଭିନ୍ନ ଉପାଦାନମାନଙ୍କ ମଧ୍ୟରୁ ଗୋଟିକର ସ୍ଥିତିରେ ବିଚ୍ୟୁତି ବା ପରିବର୍ତ୍ତନ ଘଟିଲେ ତାହା ଜୀବଜଗତକୁ ପ୍ରଭାବିତ କରିଥାଏ। ବାୟୁରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକର ସମୀକରଣରେ ବୈଷମ୍ୟ ଓ ଅସନ୍ତୁଳନତା ସୃଷ୍ଟି ହିଁ ବାୟୁ ପ୍ରଦୂଷଣ। କ୍ରମଶଃ ବାୟୁମଣ୍ଡଳରେ ଯବକ୍ଷାରଜାନ, ଗନ୍ଧକ ଓ ହାଇଡ୍ରୋକାର୍ବନ ଇତ୍ୟାଦି ବିଷାକ୍ତ ବାଷ୍ପର ପରିମାଣ କ୍ରମଶଃ ବୃଦ୍ଧି ପାଉଛି। ସୁତରାଂ ବାୟୁ ପ୍ରଦୂଷଣ ସମଗ୍ର ମାନବ ଜାତି ପାଇଁ କେବଳ ଶିରୋବ୍ୟଥାର କାରଣ ହୋଇନାହିଁ, ଜୀବନ ନାଶର ଆତଙ୍କ ମଧ୍ୟ ସୃଷ୍ଟି କରିଛି। ତେବେ ଜାଣିବା ବାୟୁ ପ୍ରଦୂଷଣର କାରଣ। ବାୟୁ ପ୍ରଦୂଷଣର କାରଣ ଓ ଉତ୍ସ ନାନାବିଧ। ଧୂଆଁ ବାୟୁ ପ୍ରଦୂଷଣର ଏକ ମୁଖ୍ୟ କାରଣ। ଆମ ଦେଶରେ ଘରୋଇ ରୋଷେଇଶାଳରୁ ନିର୍ଗତ ଧୂଆଁ ବିପଦ ସୃଷ୍ଟିକାରୀ ବାୟୁ ପ୍ରଦୂଷକ ଅଟେ। ଏକ ଗବେଷଣା ଜନିତ ପରୀକ୍ଷାରୁ ଉପଲବ୍ଧ ଯେ 3 ଘଣ୍ଟାର ବିଷାକ୍ତ ରୋଷେଇ ଧୂଆଁ ଶରୀରରେ ପ୍ରବେଶ କରିବା ଦ୍ୱାରା ଯେଉଁ କ୍ଷତି ସାଧନ କରେ, ତାହା 20 ପ୍ୟାକେଟ୍ ସିଗାରେଟ୍ ଟାଣିବା ବା କଳକାରଖାନାରେ ଶ୍ରମିକମାନେ 8 ଘଣ୍ଟାରେ ପ୍ରଶ୍ୱାସ ରୂପେ ଗ୍ରହଣ କରିଥିବା ଧୂଆଁଠାରୁ ମଧ୍ୟ ମାରାତ୍ମକ। ଆମ ଦେଶର ରାସ୍ତାମାନଙ୍କରେ ଯାତାୟାତ କରୁଥିବା ଗାଡ଼ି ସଂଖ୍ୟା ପ୍ରାୟ 4 କୋଟି। ପେଟ୍ରୋଲ ଚାଳିତ ଇଞ୍ଜିନ୍ରୁ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଭଳି ମନୋକ୍ସାଇଡ୍, ଜଳି ନଥିବା ହାଇଡ୍ରୋକାର୍ବନ, ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗତ ହେଉଥିବା ବେଳେ ବ୍ୟବସାୟିକ ଡିଜେଲ ଚାଳିତ ଇଞ୍ଜିନ୍ରୁ ଗନ୍ଧକ ଓ କ୍ଷୁଦ୍ର ଅଣୁକଣା ନିର୍ଗତ ହୋଇ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ରହିଥାନ୍ତି। ସୀସାଯୁକ୍ତ ପେଟ୍ରୋଲରୁ ଅତ୍ୟଧିକ ବିଷାକ୍ତ ବାଷ୍ପ ବାହାରିଥାଏ। ଭାରତରେ ପ୍ରତିଷ୍ଠିତ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଜାଳେଣୀ ଭାବରେ କୋଇଲା ବ୍ୟବହାର କରିଥାନ୍ତି। ଏହି ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ ବିଶେଷ ଭାବରେ ଉଡ଼ନ୍ତା ପାଉଁଶ, ସଲଫର ଡାଇଅକ୍ସାଇଡ଼ ନିର୍ଗତ ହୋଇ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସାର ଓ ରସାୟନ ପ୍ରସ୍ତୁତକାରୀ କାରଖାନା ଗୁଡ଼ିକ ଅନେକ ପରିମାଣର ବାୟୁ ପ୍ରଦୂଷକ ବର୍ଜ୍ୟବସ୍ତୁ ତ୍ୟାଗ କରିଥାନ୍ତି। ଆମ ଦେଶରେ ପ୍ରାୟ 200 ସାନ ବଡ଼ ସାର କାରଖାନା ରହିଛି। ସେଥିରୁ ammonia, fluorine, nitrogen oxide, sulphur ଏ ସବୁକିଛି ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁ କବଳିତ ହୋଇଥାନ୍ତି। ବାୟୁମଣ୍ଡଳ ଦୂଷିତ ହୋଇ ଓଜନ ସ୍ତରର କ୍ଷତି ସାଧନ କରିଥାଏ। ଏହାଦ୍ୱାରା ସୌର ରଶ୍ମିରେ ଥିବା ଅତିବାଇଗଣୀ ରଶ୍ମି ପୃଥିବୀ ଉପରେ ପଡ଼ି କର୍କଟ ପରି ଭୟାନକ ମାରାତ୍ମକ ରୋଗ ସୃଷ୍ଟିର କାରଣ ହୋଇଥାଏ। ବାୟୁ ପ୍ରଦୂଷଣ ଯୋଗୁଁ ବେଳେବେଳେ ଅମ୍ଳବୃଷ୍ଟି ହୋଇଥାଏ। ଏହାର ପ୍ରଭାବରେ ପନିପରିବା ଜାତୀୟ ଉଦ୍ଭିଦର ପତ୍ର ରୋଗାକ୍ରାନ୍ତ ହୋଇଥାଏ। ଗଛ ମରିଯିବା ସହ ଧାତବ କ୍ଷୟ ଘଟିଥାଏ। ସୂତା, ଲୁଗା ଓ ସାର କାରଖାନାରୁ ନିର୍ଗତ ଗ୍ୟାସ୍ ଦ୍ୱାରା କାଶ, ଶ୍ୱାସ, ଯକ୍ଷ୍ମା, ଚକ୍ଷୁ ରୋଗ ଓ ଶ୍ୱାସନଳୀ ଜନିତ ରୋଗ ହୋଇଥାଏ। ବାୟୁ ପ୍ରଦୂଷଣର ପ୍ରତିକାର। ମାନବ ସମାଜ ବାୟୁ ପ୍ରଦୂଷଣର ପ୍ରମୁଖ କାରଣ ହୋଇଥିବାରୁ ସର୍ବପ୍ରଥମେ ଲୋକମାନଙ୍କ ମଧ୍ୟରେ ବାୟୁ ପ୍ରଦୂଷଣର କୁପରିଣତି ସମ୍ପର୍କରେ ସଚେତନତା ସୃଷ୍ଟି କରାଇବା ଉଚିତ। ରୋଷେଇଶାଳରୁ ନିର୍ଗତ ବିଷାକ୍ତ ବାଷ୍ପକୁ ହ୍ରାସ କରିବା ପାଇଁ ବିକଳ୍ପ ଜାଳେଣୀ ଓ ଉନ୍ନତ ଚୁଲାର ବ୍ୟବହାର ଜରୁରୀ ମନେହୁଏ। ଯାନବାହନ ଧୂଆଁର ବିଷାକ୍ତ ଗୁଣକୁ ହ୍ରାସ କରିବା ପାଇଁ ଇନ୍ଧନର ଗୁଣାତ୍ମକ ବିକାଶ ତଥା ଉନ୍ନତମାନର ଇଞ୍ଜିନ୍ ଜ୍ଞାନକୌଶଳର ବିକାଶ ସର୍ବାଗ୍ରେ ଆବଶ୍ୟକ। ଯାନବାହନ ସଂଖ୍ୟା ହ୍ରାସ କରାଯିବା ସ୍ପୃହଣୀୟ ମନେହୁଏ। ପୁରାତନ ଯାନ ସବୁକୁ ବିଦାୟ ଦେଇ ନୂତନ ଯାନର ବ୍ୟବହାର ଦ୍ୱାରା ପ୍ରଦୂଷଣ ହ୍ରାସତର ହୋଇପାରିବ। ଶିଳ୍ପ ସଂସ୍ଥାମାନଙ୍କରେ ଏ କ୍ଷେତ୍ରରେ ଗୁରୁଦାୟିତ୍ୱ ରହିଛି। ସେମାନେ ପ୍ରଦୂଷଣ ହ୍ରାସକ ଅତ୍ୟାଧୁନିକ ଫିଲ୍ଟର, ଇଲେକ୍ଟ୍ରୋନିକ୍ ପ୍ରେସିପିଟର ଓ ସ୍କୁବର ଇତ୍ୟାଦି ଯନ୍ତ୍ରାଂଶ ବ୍ୟବହାର କରିବା ଉଚିତ। ସେହିପରି କ୍ଷତିକାରକ କ୍ଲୋରୋଫ୍ଲୋରୋକାର୍ବନ ବାଷ୍ପର ବିକଳ୍ପ ଉଦ୍ଭାବନ ଓ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଜଙ୍ଗଲ କ୍ଷୟ ପ୍ରତିରୋଧ କରିବା ସହିତ ନୂତନ ଜଙ୍ଗଲ ସୃଷ୍ଟି ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ବାୟୁ ପ୍ରଦୂଷଣ ନିରାକରଣ ପାଇଁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପ୍ରଣୀତ ଆଇନକୁ ଯଥାଯଥ କାର୍ଯ୍ୟକାରୀ କରାଯିବା ଦିଗରେ ଧ୍ୟାନ ଦିଆଯିବା ବାଞ୍ଛନୀୟ। ଆଇନ ଉଲ୍ଲଂଘନକାରୀ ଶିଳ୍ପ ସଂସ୍ଥାଗୁଡ଼ିକୁ ଦଣ୍ଡିତ କରିବା ପାଇଁ ପ୍ରଶାସନର ସହଯୋଗ ଏକାନ୍ତ ଆବଶ୍ୟକ। ଏ ଦିଗରେ ସ୍ୱେଚ୍ଛାସେବୀ, ବେସରକାରୀ ସଂଗଠନ ଓ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଉପସଂହାର। ସମସ୍ତ ପ୍ରକାର ପ୍ରଦୂଷଣ ଜୀବଜଗତ ପାଇଁ କ୍ଷତିକାରକ। ବାୟୁ ପ୍ରଦୂଷଣର ସ୍ରଷ୍ଟା ନିଜେ ମଣିଷ। ସୁତରାଂ ମଣିଷ ନିଜେ ବଦଳିବା ଦରକାର। ନିଜର ସଭ୍ୟତାକୁ ପ୍ରଦୂଷଣ ମୁକ୍ତ କରି ସୁସ୍ଥ ଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ମଣିଷ ପ୍ରତିଜ୍ଞାବଦ୍ଧ ହେବା ଉଚିତ। ଏହା ସହିତ ପ୍ରଦୂଷଣ ମୁକ୍ତ ପୃଥିବୀ ପାଇଁ ମିଳିତ ଜାତିସଂଘ ପରି ଆନ୍ତର୍ଜାତିକ ଅନୁଷ୍ଠାନ ଗୁଡ଼ିକ ଅହରହ ଉଦ୍ୟମରତ ରହିବା ସର୍ବାଦୌ କର୍ତ୍ତବ୍ୟ। ସମୟ ଥାଉ ଥାଉ ପଦକ୍ଷେପ ନେବା ବୁଦ୍ଧିମାନର କର୍ତ୍ତବ୍ୟ ହେବ, ନଚେତ ବାୟୁ ପ୍ରଦୂଷଣ କୁପ୍ରଭାବରୁ ମାନବ ସଭ୍ୟତାର ଅବସାନ ଘଟିବ। ପିଲାମାନେ, ଏଇଠି ସରିଯାଇଛି ରଚନାଟି। ତୁମେ ଚାହିଁଲେ ଆହୁରି ରଚନା ଦେଖିବା ପାଇଁ ଆମର ପ୍ଲେ ଲିଷ୍ଟକୁ ଯାଇପାରିବ। ପ୍ଲେ ଲିଷ୍ଟରେ ସବୁ ପ୍ରକାର ରଚନା, ଦରଖାସ୍ତ ଅଛି, ଯେକୌଣସି କ୍ଲାସ୍ ପାଇଁ ମଧ୍ୟ ଉପଲବ୍ଧ। ଏହା ସହିତ ବିଭିନ୍ନ କ୍ଲାସ୍ର, ତୁମମାନଙ୍କର ଯେକୌଣସି କ୍ଲାସ୍ର ହେଉ ବରଂ ଓଡ଼ିଆ ବିଷୟଟି ଆମେ ପଢ଼ାଉଛୁ। ତୁମେମାନେ ଚାହିଁଲେ ଏହାର କ୍ଲାସ୍କୁ ମଧ୍ୟ ପାଇପାରିବ। ଏହା ସହିତ ତୁମେ ଯଦି ଚାହିଁବ, ଆମର ୱେବସାଇଟ୍ ଅଛି www.odiapen.com। ଏଇଠିକି ଯାଇକି ତୁମେ ବିଭିନ୍ନ ପ୍ରକାର ଆର୍ଟିକିଲ୍, ବିଭିନ୍ନ ପ୍ରକାର ରଚନା, ଦରଖାସ୍ତ, ଲେଟର୍ ଟୁ ଏଡ଼ିଟର୍ ସବୁକିଛି ରହିଛି। ତୁମେମାନେ PDF ପାଇପାରିବ। ଯଦି ଏଜୁକେସନ୍ ପର୍ପଜ୍ର କିଛି ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ Sanjay education channel search କରିବେ। ଯଦି ମୋଟିଭେସନାଲ୍ କିଛି ଭଲ କଥା ଦୁନିଆରେ ଶିଖିବାର କଥା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ସଞ୍ଜୟ ପଣ୍ଡା ମୋଟିଭେସନ୍ ସର୍ଚ୍ଚ କରିବେ। ଯଦି କିଛି ଆମକୁ ମେଲ୍ ପଠାଇବା ପାଇଁ, କିଛି ମେଲ୍ରେ କିଛି କଥା ବାର୍ତ୍ତାଳାପ ପଠାଇବା ପାଇଁ ଚାହାନ୍ତି, ତାହେଲେ sanjaypanda.sph@gmail.comରେ ଆମକୁ ମେଲ୍ରେ ଯୋଗାଯୋଗ କରିପାରିବେ। ନଚେତ୍ ତଳେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହିଁଲେ ଆମ ତଳେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ ଯାଇକି ଜଏନ୍ କରିପାରିବେ। ନଚେତ୍ ସର୍ଚ୍ଚ ମାରିବେ ସଞ୍ଜୟ ପଣ୍ଡା ଅଫିସିଆଲ, ସେଇଠି ଜଏନ୍ କରିବେ। ତେବେ ଧନ୍ୟବାଦ। ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ନୋଟିଫିକେସନ୍ ଯିବ ଆପଣମାନଙ୍କୁ। ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ଖବର ଯିବ। ଆପଣ ସବୁବେଳେ ଆମ ସହିତ ସହଯୋଗ କରନ୍ତୁ, ରହିଥାନ୍ତୁ ପରିବାର ସହିତ। ଧନ୍ୟବାଦ ସମସ୍ତଙ୍କୁ।